Hello friends, welcome to my channel. Friends, ଆଜି ଆମେ ଡିସ୍କସନ୍ସ କରିବା ଓଡ଼ିଆ ଗ୍ରାମାର ସର୍ବନାମ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା। ମୁଁ ଏବେ ଦୁଇଟା ଅନୁଚ୍ଛେଦ ଆପଣଙ୍କ ଆଗରେ ପଢ଼ିକି ଶୁଣେଇବି। ଆପଣଙ୍କୁ କେଉଁଟା ଭଲ ଲାଗୁଛି, ଆପଣ ନିଜେ କହିବେ। ଫାଷ୍ଟ ଦେଖନ୍ତୁ, ପ୍ରସନ୍ନ ଭଲ ପାଠ ପଢ଼େ। ପ୍ରସନ୍ନ ପାଠ ପଢ଼ା ସହିତ ଭଲ ଖେଳେ। ତେଣୁ ପ୍ରସନ୍ନର ସାଥୀମାନେ ପ୍ରସନ୍ନକୁ ଆଦର କରନ୍ତି। ପ୍ରସନ୍ନଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ଏଇଟା ଫାର୍ଷ୍ଟ ପାରାଗ୍ରାଫ। ସେକେଣ୍ଡ ପାରାଗ୍ରାଫ ପଢୁଛି। ପ୍ରସନ୍ନ ଭଲ ପାଠ ପଢ଼େ। ସେ ପାଠ ପଢ଼ା ସହିତ ଭଲ ଖେଳେ। ତେଣୁ ତାର ସାଥୀମାନେ ତାକୁ ଆଦର କରନ୍ତି। ତାଠାରେ ମଧ୍ୟ ଆହୁରି ଅନେକ ଭଲ ଗୁଣ ଅଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେଉଁ ଅନୁଚ୍ଛେଦଟା ବହୁତ ଭଲ ଲାଗିଲା କହିଲେ ଶୁଣିବାକୁ? ଉପର ଅନୁଚ୍ଛେଦରେ ଥିବା ଚାରୋଟି ବାକ୍ୟରେ ପ୍ରସନ୍ନ ସମ୍ବନ୍ଧରେ କିଛି କୁହାଯାଇଛି, ମାତ୍ର ପ୍ରସନ୍ନ ଶବ୍ଦଟି ବାରମ୍ବାର ପ୍ରୟୋଗ ହେଇଛି। ଏହାଦ୍ୱାରା କ'ଣ ହେଲା? ପ୍ରସନ୍ନ ଶବ୍ଦଟି ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦେଉଛି। ତ ବାରମ୍ବାର ବାରମ୍ବାର ଗୋଟେ ଶବ୍ଦ ଉଚ୍ଚାରଣ ହେଲେ କ'ଣ ଲାଗିବ? ଆମକୁ ଭଲ ଲାଗୁନି। ବଟ୍ ସେକେଣ୍ଡ ଅନୁଚ୍ଛେଦରେ ପ୍ରସନ୍ନ ଶବ୍ଦ ଥରେ ମାତ୍ର ବ୍ୟବହୃତ ହୋଇଛି। ଅନ୍ୟ ଚାରୋଟି ପ୍ରସନ୍ନ ସ୍ଥାନରେ ସେ, ତାର, ତାକୁ ଓ ତାଠାରେ ପଦ ବସିଛି। ତ ଏହି ଆଲୋଚନାରୁ ଆମକୁ କ'ଣ ଜଣାଗଲା? ଏକ ପଦ ପରିବର୍ତ୍ତେ ଯେଉଁ ପଦ ବ୍ୟବହାର କରାଯାଏ, ତାକୁ ସର୍ବନାମ କହନ୍ତି। ସର୍ବନାମ ପଦ ବାକ୍ୟର ପୁନରୁକ୍ତି ଓ ଶ୍ରୁତିକଟୁ ଦୋଷ ଦୂର କରି ତାହାର ଶ୍ରୁତି ମଧୁରତା ଓ ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ଆଚ୍ଛା, ସର୍ବନାମ ପଦର ବ୍ୟବହାର କ'ଣ କ'ଣ ଦେଖିବା। ସାଧାରଣତଃ ବିଶେଷ୍ୟ ପଦ ବଦଳରେ ସର୍ବନାମ ପଦ ବସେ। ମାତ୍ର କେତେକ କ୍ଷେତ୍ରରେ ବିଶେଷଣ, ବାକ୍ୟାର୍ଥ ଓ ବାକ୍ୟ ପରିବର୍ତ୍ତେ ବ୍ୟବହୃତ ହୋଇଥାଏ। ଦେଖିନେବା କେମିତି ବ୍ୟବହୃତ ହେଇଥାଏ। ବିଶେଷ୍ୟ ପରିବର୍ତ୍ତେ କେମିତି ହେଇଥାଏ ଦେଖ। ଈଶ୍ୱର ଦୟାଳୁ, ସେ ସର୍ବମଙ୍ଗଳକାରୀ। ଏଠି କ'ଣ ହେଲା? ଈଶ୍ୱର ବଦଳରେ ଏଠି କ'ଣ ବସିଲା? ସେ। ତ ଏଇଠି କ'ଣ ଈଶ୍ୱର ହେଲା ବିଶେଷ୍ୟ ପଦ। କିନ୍ତୁ ଏଇଠି କ'ଣ, ଏବେ ମୁଁ ବାକ୍ୟଟାକୁ କହିଥାନ୍ତି ଈଶ୍ୱର ଦୟାଳୁ ଆଉ ଈଶ୍ୱର ସର୍ବମଙ୍ଗଳକାରୀ, ହେଲେ ଏଇଟା କ'ଣ ଭଲ ଲାଗୁଛି କି ଶୁଣିବାକୁ? ନା। ତ ଏଠି କ'ଣ ହେଲା? ଈଶ୍ୱର ବଦଳରେ ବସିଲା ସେ। ତ ଏଇଟା କ'ଣ ହେଲା? ଆମର ସର୍ବନାମଟା ସାଧାରଣତଃ ବିଶେଷ୍ୟ ପଦ ପରିବର୍ତ୍ତେ ହିଁ ବସିଥାଏ। ସେ କହୁଛି, ବିଶେଷ୍ୟ ପଦ ପରିବର୍ତ୍ତେ ମଧ୍ୟ, ବିଶେଷଣ, ବାକ୍ୟାର୍ଥ ଓ ବାକ୍ୟ ପରିବର୍ତ୍ତେ ମଧ୍ୟ ବସିଥାଏ। ବିଶେଷଣ ପରିବର୍ତ୍ତେ କେମିତି ବସିଥାଏ? ପିତା ଚତୁର, କିନ୍ତୁ ପୁତ୍ର ସେପରି ନୁହେଁ। ଏଠି ସେପରି ନୁହେଁଟା ସେପରି କୋଉଟାକୁ ଦର୍ଶେଇଲା? ଚତୁରଟାକୁ ଦର୍ଶେଇଲା। ତ ଚତୁର ଏଇଠି କ'ଣ? ପିତା ଚତୁର, ଏଇଟା କ'ଣ? ବିଶେଷଣ। ତ ଏଇଠି ବିଶେଷଣ ପରିବର୍ତ୍ତେ ଏବେ ମୁଁ ଏଇଟାକୁ କହିପାରିଥାନ୍ତି ପିତା ଚତୁର କିନ୍ତୁ ପୁତ୍ର ଚତୁର ନୁହେଁ। ଏଇଟାକୁ ସିଏ କ'ଣ କହିଲା? ପିତା ଚତୁର କିନ୍ତୁ ପୁତ୍ର ସେପରି ନୁହେଁ। ଏଇଟା କ'ଣ? ବିଶେଷଣ ପରିବର୍ତ୍ତେ ସେପରି ବସିଛି। ତାପରେ ଦେଖିବା, ବିଭୀଷଣ ଧାର୍ମିକ ଥିଲେ, ମାତ୍ର ରାବଣ ତାହା ନଥିଲେ। ନେକ୍ସଟ ଦେଖିବା। ସେପରି ଓ ତାହା ଯଥାକ୍ରମେ କ'ଣ? ବିଶେଷ ପଦ ଚତୁର ଓ ଧାର୍ମିକ ବିଶେଷଣ ପଦ ବଦଳରେ ବ୍ୟବହୃତ ହୁଏ। ନେକ୍ସଟ, ବାକ୍ୟ ପରିବର୍ତ୍ତେ କେମିତି ବ୍ୟବହାର ହୁଏ? ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଆଜି ମଧ୍ୟ ଲୋକେ ଏହା ସ୍ୱୀକାର କରୁଛନ୍ତି। ତ ଏଠାରେ କ'ଣ ହେଲା? ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଏହା ମାନେ ବାକ୍ୟ ପରିବର୍ତ୍ତେ କ'ଣ ହେଲା? ଏହା ବସିଗଲା। ପଣ୍ଡିତ ଜବାହରଲାଲ ନେହେରୁ ଜଣେ ପ୍ରବୀଣ ରାଜନୀତିଜ୍ଞ ଥିଲେ। ଆଜି ମଧ୍ୟ ଲୋକେ ଏହା ବୋଲେ କ'ଣ? ଏଇ ଯୋଉ ବାକ୍ୟଟାକୁ ଏହା ସ୍ୱୀକାର କରୁଛନ୍ତି। ବୁଝିପାରିଲେ? ବାକ୍ୟ ପରିବର୍ତ୍ତେ ମଧ୍ୟ ସର୍ବନାମ ବସିଥାଏ। ନେକ୍ସଟ, ବାକ୍ୟାର୍ଥ ପରିବର୍ତ୍ତେ ମଧ୍ୟ। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ। ଏହା କାହାକୁ ଅଜଣା ନାହିଁ। ଏହା ହେଲା ସର୍ବନାମ ପଦ। କବି ଜୟଦେବ ଜଗନ୍ନାଥଙ୍କର ପରମ ଭକ୍ତ, ଏହି ବାକ୍ୟାର୍ଥ ପରିବର୍ତ୍ତେ ବ୍ୟବହୃତ ହୋଇଛି। ନେକ୍ସଟ, ଆମେ ସର୍ବନାମର ଶ୍ରେଣୀ ବିଭାଗ ଦେଖିବା। କ'ଣ କ'ଣ ଶ୍ରେଣୀ ବିଭାଗ ଅଛି ଦେଖିବା। ପୁରୁଷବାଚକ ଓ ବ୍ୟକ୍ତିବାଚକ ସର୍ବନାମ କ'ଣ ଦେଖିବା। ମୁଁ, ଆମେ, ଆମ୍ଭେମାନେ, ତୁ, ତୁମେ, ତୁମ୍ଭେମାନେ, ସେ, ସେମାନେ, ଆପଣ ଓ ଆପଣମାନେ। ସର୍ବନାମ ପଦଗୁଡ଼ିକ ବିଭିନ୍ନ ପୁରୁଷର ବ୍ୟକ୍ତିମାନଙ୍କର ବଦଳରେ ବ୍ୟବହୃତ ହୁଅନ୍ତି। ତେଣୁ ଏଗୁଡ଼ିକୁ ପୁରୁଷବାଚକ ବା ବ୍ୟକ୍ତିବାଚକ ସର୍ବନାମ କୁହାଯାଏ। ଏହାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ପ୍ରଥମ ପୁରୁଷ, ଦ୍ୱିତୀୟ ପୁରୁଷ, ତୃତୀୟ ପୁରୁଷ।
ପ୍ରଥମ ପୁରୁଷ ପାଖରେ କ'ଣ ବସିଥାଏ? ମୁଁ ଆଉ ଆମ୍ଭେମାନେ। ଦ୍ୱିତୀୟ ପୁରୁଷରେ ବସିଥାଏ ତୁ ଆଉ ତୁମ୍ଭେମାନେ, ତୁମେ ବା ଆପଣ। ତାପରେ ତୃତୀୟ ପୁରୁଷରେ ବସିଥାଏ ସେ, ସେମାନେ। ଆପଣ ଏକ୍ଜାମ୍ପଲ ଦେଖିପାରୁଥିବେ, ମୁଁ ଜଣେ ଛାତ୍ର, ଆମ୍ଭେମାନେ ଭାରତବାସୀ, ଏଇଟା କ'ଣ? ପ୍ରଥମ ପୁରୁଷ। ତୁ ସତ କହୁଛୁ, ତୁମେମାନେ ବ୍ୟାୟାମ କର, ଏସବୁ କ'ଣ? ଦ୍ୱିତୀୟ ପୁରୁଷ। ତୁମେ ମୋର ବନ୍ଧୁ, ଆପଣ ମୋ କଥା ଶୁଣନ୍ତୁ, ଏଇ ଯାକ ସବୁ ଦ୍ୱିତୀୟ ପୁରୁଷ। ନେକ୍ସଟ ତୃତୀୟ ପୁରୁଷ କ'ଣ? ସେ ମୋର ଭାଇ, ସେମାନେ ଗ୍ରାମବାସୀ। ବୁଝିପାରିଲେ? ନେକ୍ସଟ ଆସିଲା ପ୍ରଶ୍ନବାଚକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକୁ ପ୍ରଶ୍ନ ପଚାରିବା ପାଇଁ ଉଦ୍ଦିଷ୍ଟ, ସେଗୁଡ଼ିକୁ ପ୍ରଶ୍ନବାଚକ ସର୍ବନାମ କହନ୍ତି। ଏକ୍ଜାମ୍ପଲ ଦେଖିନେବା। ଦେଶର ପ୍ରଧାନମନ୍ତ୍ରୀଙ୍କ ନାମ କ'ଣ? ତ ଏଠି କ'ଣ ହେଲା? ସର୍ବନାମ। ଏଇଟା କ'ଣ? କ'ଣଟା? ପ୍ରଶ୍ନବାଚକ ସର୍ବନାମ। ତୁମେ କିଏ? କିଏ କହେ ଉତ୍କଳ ଦରିଦ୍ର? କେଉଁ ଗ୍ରାମରେ ତୁମର ଘର? ପିଲାମାନେ ସବୁଦିନ କେଉଁଠି ଖେଳୁଛନ୍ତି? ଏଗୁଡ଼ାକ କ'ଣ? ପ୍ରଶ୍ନବାଚକ ସର୍ବନାମର ଉଦାହରଣ। କ୍ୱେଶ୍ଚିନ୍ ମାର୍କ ଥିବ, କ'ଣ, ତୁମେ, କିଏ, କେଉଁ, କେଉଁଠି, ଏଗୁଡ଼ାକ ଯୋଉଠି ଥିବ ଆପଣ କ'ଣ ଜାଣିବେ? ଏସବୁ ସର୍ବନାମ, ପ୍ରଶ୍ନବାଚକ ସର୍ବନାମ। ନେକ୍ସଟ ଦେଖିବା ନିର୍ଦ୍ଦେଶାତ୍ମକ ସର୍ବନାମ। ଯେଉଁ ସର୍ବନାମ ପଦଗୁଡ଼ିକ ବାକ୍ୟରେ ବ୍ୟବହୃତ ହୋଇ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କରିଥାନ୍ତି, ସେମାନଙ୍କୁ ନିର୍ଦ୍ଦେଶାତ୍ମକ ସର୍ବନାମ କହନ୍ତି। ଫାଷ୍ଟ ଉଦାହରଣଟା ଦେଖନ୍ତୁ, ଏ ଲୋକଟି ଚରିତ୍ରବାନ। ଏ ଲୋକଟି ବୋଲେ କ'ଣ? ସିଏ ଗୋଟେ ବିଶେଷ୍ୟ ପଦକୁ, ରାମ ହଉ, ହରି ହଉ, ଯିଏ ହଉଛି ହଉ, ସିଏ କ'ଣ ସେ ଲୋକଟିକୁ ଚରିତ୍ରବାନ ବୋଲି କହିଲା। ତ ଏଠି ବିଶେଷ୍ୟ ପଦକୁ ସିଏ କ'ଣ କଲା? ନିର୍ଦ୍ଦେଶ କଲା। ତ ଏଇଠି କ'ଣ? ଏହି ଗ୍ରାମରେ ମୋର ଜନ୍ମ, ସେ ମଣିଷ ନୁହେଁ ଗୋଟାଏ ପଶୁ। ସେ କ'ଣ ଗୋଟେ ବିଶେଷ୍ୟ ପଦମାନଙ୍କୁ ନିର୍ଦ୍ଦେଶ କଲା। ତ ଏଇଟା ହେଇଗଲା ନିର୍ଦ୍ଦେଶାତ୍ମକ ସର୍ବନାମ। ନେକ୍ସଟ ଦେଖିବା, ଏଇଗୁଡ଼ାକ ଭଲରେ ମନେ ରଖନ୍ତୁ। ଏ ଲୋକ, ଏହି ଗ୍ରାମ, ସେ ମଣିଷ, ସେହି, ସୀତା, ଏସବୁ ଜିନିଷ କ'ଣ? ସର୍ବନାମ ପଦର ଉଦାହରଣ। ନେକ୍ସଟ ଦେଖିବା ଆପେକ୍ଷିକ ବା ସମ୍ବନ୍ଧବାଚକ ସର୍ବନାମ। ଯେଉଁ ସର୍ବନାମ ପଦ ସମୂହ ବାକ୍ୟରେ ପରସ୍ପରକୁ ଅପେକ୍ଷା କରନ୍ତି ବା ସମ୍ବନ୍ଧ ସ୍ଥାପନ କରନ୍ତି, ସେଗୁଡ଼ିକୁ ଆପେକ୍ଷିକ ସର୍ବନାମ ବା ସମ୍ବନ୍ଧବାଚକ ସର୍ବନାମ କୁହାଯାଏ। କ'ଣ ଦେଖନ୍ତୁ ଉଦାହରଣ, ଯେ ଦେଶେ ଯାଇ ସେ ଫଳ ଖାଇ। ଏଇଟା କ'ଣ ହେଲା? ଏଇ ଫାଷ୍ଟ ବାକ୍ୟକୁ ସେକେଣ୍ଡ ବାକ୍ୟ କ'ଣ ହେଲା? ସମ୍ବନ୍ଧ ସ୍ଥାପନ କଲା। ତ ଏଇଟା କ'ଣ ହେଇଗଲା? ସମ୍ବନ୍ଧବାଚକ ସର୍ବନାମ। ଯାହା ଅନ୍ୟର ହିତକାର ତାହା ହିଁ ମଙ୍ଗଳ। ଏଇଟା କ'ଣ? ଦିଟା ଗୋଟେ ବାକ୍ୟକୁ ଆଉ ଗୋଟେ ବାକ୍ୟ ସହିତ କ'ଣ ହେଲା? ସମ୍ବନ୍ଧ ରହିଲା। ଏଇଟାକୁ ମନେ ରଖିବେ, ଏଇଟାକୁ ସମ୍ବନ୍ଧବାଚକ କୁହାଯାଏ ଆଉ ଆପେକ୍ଷିକ ସର୍ବନାମ ମଧ୍ୟ କୁହାଯାଏ। ଆପଣ ଏକ୍ଜାମ୍ପଲ ଗୁଡ଼ାକ ଦେଖିପାରୁଥିବେ। ନେକ୍ସଟ ଦେଖିବା, ଆଉ ବାକି ସର୍ବନାମ ଗୁଡ଼ାକ ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କ ପାଇଁ ନେଇକି ଆସିବି। ତ ଫ୍ରେଣ୍ଡସ୍, ଆଜି ଯଦି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତ please please like, share and subscribe କରିବାକୁ ଜମାରୁ ବି ଭୁଲିବେନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ମୁଁ ଛାଡ଼ୁଥିବା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହିଲି ଫ୍ରେଣ୍ଡସ୍।